ଅର୍ଚ୍ଚନା ନାଗ ମାମଲାରେ ତଦନ୍ତକୁ ଜୋରଦାର କରିଛି ଇଡି। ବଡ଼ ବଡ଼ ପ୍ରଭାବଶାଳୀଙ୍କ ନାଁ ଉଠିବା ପରେ ସେମାନଙ୍କୁ ଜେରା କରିବାକୁ ନୂଆଦିଲ୍ଲୀ କାର୍ଯ୍ୟାଳୟରେ ବଡ଼ ପ୍ରସ୍ତୁତି କରିଛି ଭୁବନେଶ୍ୱର ତଦନ୍ତକାରୀ ଟିମ୍। ଆଜି ଇଡିରେ ଭୁବନେଶ୍ୱରର ଜଣେ ହୋଟେଲ ବ୍ୟବସାୟୀ ହାଜର ହେବା ନେଇ ସୂଚନା ମିଳିଛି। ସମ୍ପୃକ୍ତ ହୋଟେଲ ବ୍ୟବସାୟୀଙ୍କ ସହିତ ଅର୍ଚ୍ଚନାଙ୍କ ଟଙ୍କା କାରବାର ନେଇ ସୁରାକ ପାଇଛି ଇଡି। ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଥିବା ସୂଚନା ମିଳିଛି। ସେ ଅର୍ଚ୍ଚନାକୁ କେମିତି ଜାଣିଲେ, କେବେଠାରୁ ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଅଛନ୍ତି, କାହିଁକି ଅର୍ଚ୍ଚନାଙ୍କ ସହ ଟଙ୍କା କାରବାର କରିଥିଲେ, ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ବାବଦରେ କ'ଣ ଜାଣିଛନ୍ତି, ଏମିତି ଅନେକ ପ୍ରଶ୍ନର ଉତ୍ତର ହୋଟେଲ ବ୍ୟବସାୟୀଙ୍କ ପାଖରୁ ଜାଣିବାକୁ ଚାହିଁବ ଇଡି। ତଦନ୍ତ ଯେତିକି ବଢୁଛି, ସାମ୍ନାକୁ ଆସୁଛି ଅନେକଙ୍କ ସମ୍ପୃକ୍ତି। ଏବେ ସୁଦ୍ଧା 5 ଜଣ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଖଗେଶ୍ୱର ପାତ୍ରର ସହଯୋଗୀ ଅବିନାଶ ପ୍ରିୟଦର୍ଶୀଙ୍କୁ 12 ଘଣ୍ଟା ଧରି ଜେରା କରାଯାଇଥିଲା। ଖଗେଶ୍ୱରଙ୍କ ପୁରୁଣା କାର ଶୋରୁମ୍ରେ ରହି କାରବାର ବୁଝୁଥିଲେ ଅବିନାଶ ପ୍ରିୟଦର୍ଶୀ। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ କଳାକାରନାମାକୁ ନେଇ ଅବିନାଶ ପ୍ରିୟଦର୍ଶୀଙ୍କୁ ପଚରାଉଚରା କରିଛି ଇଡି। ଦିନେ ପୂର୍ବରୁ ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ତାଙ୍କ ଘରେ 2017ରେ ଭଡ଼ାରେ ରହୁଥିଲେ ନାଗଚାନ୍ଦ ଦମ୍ପତି। ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିବା ବେଳେ ହନି ଟ୍ରାପ୍ ଆରମ୍ଭ କରିଥିଲେ ଅର୍ଚ୍ଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଏ ଯୋଉ ମାମଲା ଯାହାକି ବର୍ତ୍ତମାନ ଗୋଟେ କେନ୍ଦ୍ର ବିନ୍ଦୁ ପାଲଟିଛି, ପ୍ରଭାବଶାଳୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିଶେଷ କରିକି ନୂଆଦିଲ୍ଲୀରେ ମଧ୍ୟ ଗୋଟେ ବଡ଼ ପ୍ରସ୍ତୁତି କରିଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ଯଦି ଦେଖିବା, ହୋଟେଲ ବ୍ୟବସାୟୀ ମଧ୍ୟ ହାଜର ହେବା ନେଇ ସୂଚନା ମିଳିଛି ଏବଂ ଏହାକୁ ନେଇକି କ'ଣ ଅପଡେଟ୍ ରହୁଛି ହେମନ୍ତ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଇଡି ଯାହା ଯାହାର ସମ୍ପୃକ୍ତି ପାଉଛି ତାଙ୍କର ମନିଟାରୀ ଟ୍ରାଞ୍ଜାକ୍ସନର ସେମାନଙ୍କୁ ନୋଟିସ କରୁଛି ଆଉ ସେମାନେ ଆସି ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି, ସବୁ ତଥ୍ୟ ରଖୁଛନ୍ତି କାହିଁକି ସେମାନେ ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର କରୁଥିଲେ। ଏହି କ୍ରମରେ ଆଜି ଜଣେ ହୋଟେଲ ବ୍ୟବସାୟୀ ଆସିବାର ସୂଚନା ମିଳୁଛି। ତ ତାଙ୍କର ମଧ୍ୟ ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାରର ସୁରାକ ପାଇଛି ଇଡି। ତେବେ କେବେଠାରୁ ସେ ତାଙ୍କୁ ଜାଣିଥିଲେ, କେତେ ଟଙ୍କା କାରବାର ହୋଇଛି, କାହିଁକି କାରବାର ହୋଇଛି, କଣ ପାଇଁ ସେ ତାଙ୍କ ସମ୍ପର୍କରେ ଥିଲେ, ଯୋଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ସେସବୁ ନେଇକରି ମଧ୍ୟ ଖୋଳତାଡ଼ କରିବ ଇଡି। ସେଭଳି ଭାବରେ ଯୋଉଭଳି ଭାବରେ ବର୍ତ୍ତମାନ 15ରୁ ପ୍ରାୟ 6 ଜଣଙ୍କର ଜେରା କରିସାରିଛି ଇଡି, ଆଉ 9 ଜଣ ରହିଛନ୍ତି, ସେମାନଙ୍କର କଣ ସମ୍ପୃକ୍ତି ରହିଛି, ସେମାନେ କେଉଁ ସମୟରେ ଅର୍ଚ୍ଚନାଙ୍କ ସହିତ ଫାଇନାନ୍ସିଆଲ ଡିଲରେ ଥିଲେ, ଟଙ୍କା କାରବାର କରୁଥିଲେ, ସେସବୁକୁ ନେଇକରି ମଧ୍ୟ କରିବ। ତେଣୁ ଏଥିରେ ରାଜନେତା, ହୋଟେଲ ବ୍ୟବସାୟୀ, ଖଣି ବ୍ୟବସାୟୀ ଏମାନେ ସମସ୍ତଙ୍କର ମଧ୍ୟ ଲିଷ୍ଟରେ ନାଁ ରହିଛି। ଆଗକୁ ଆଉ ଏକ ନୋଟିସ ମଧ୍ୟ କରିଛି ଇଡି, ତାର ରଣନୀତିକୁ ଜୋରଦାର କରିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଆଉ ଇଏ ପରଦା ହଟେଇବ ଯୋଉ ଅର୍ଚ୍ଚନା ନାଗ ମାମଲାରୁ, ଯୋଉ ହନି ଟ୍ରାପ ବ୍ଲାକମେଲର ମାମଲାରୁ ପରଦା ହଟେଇବ ଇଡିର ଏହି ତଦନ୍ତ। ମଧୁସ୍ମିତା,
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ ଏବଂ କଳିଙ୍ଗ TV principal correspondent P Hemant Kumar ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।